ନମସ୍କାର। ଭୂଗୋଳରେ ଅନଲାଇନ୍ କ୍ଲାସ୍କୁ ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ପ୍ରାକୃତିକ ଉଦ୍ଭିଦ ବିତରଣ, ପ୍ରାକୃତିକ ଉଦ୍ଭିଦର ବିତରଣ। ପିଲାମାନେ, ବିତରଣ ମାନେ କ'ଣ? ବିତରଣ ମାନେ ମୁଁ ଆଗରୁ କହିଛି, ବିତରଣ ମାନେ ବଣ୍ଟନ। ଯେମିତି ବିଭିନ୍ନ ପ୍ରକାର ପ୍ରାକୃତିକ ଅବସ୍ଥା ଓ ଜଳବାୟୁ ଅନୁସାରେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଉଦ୍ଭିଦ ଦେଖାଯାଉଛି, ସେମିତି ବିଭିନ୍ନ ପ୍ରକାର ଜଳବାୟୁ ଅନୁସାରେ କ'ଣ ହେଉଛି ବା ପ୍ରାକୃତିକ ଅବସ୍ଥା ଅନୁସାରେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ବନ୍ୟଜନ୍ତୁ ମଧ୍ୟ ଦେଖାଯାଆନ୍ତି। ତୁନ୍ଦ୍ରା ଅଞ୍ଚଳରେ କେଉଁ ପ୍ରକାର ବନ୍ୟଜନ୍ତୁ, ମରୁଭୂମିରେ କେଉଁ ପ୍ରକାର ବନ୍ୟଜନ୍ତୁ, ଏମିତି ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ବନ୍ୟଜନ୍ତୁ ଦେଖାଯାଆନ୍ତି। ତାହେଲେ ଆଜି ଆମେ ପଢ଼ିବା ବନ୍ୟଜନ୍ତୁ ବିତରଣ। ଜଙ୍ଗଲରେ ମୁକ୍ତ ଭାବରେ ବିଚରଣ କରି ବାସ କରୁଥିବା ପଶୁ, ପକ୍ଷୀ, କୀଟ, ପତଙ୍ଗ ଓ ସରୀସୃପ ଆଦିକୁ କ'ଣ କୁହାଯାଏ? ବନ୍ୟପ୍ରାଣୀ କୁହାଯାଏ। ଆହାର ଦୃଷ୍ଟିରୁ ବନ୍ୟପ୍ରାଣୀ କ'ଣ କରାଯାଇଛି? ତିନି ଭାଗରେ ଭାଗ କରାଯାଇଛି। ନମ୍ବର 1 ହେଉଛି ତୃଣଭୋଜୀ, ନମ୍ବର 2 ହେଉଛି ମାଂସାଶୀ, ନମ୍ବର 3 ହେଉଛି ଉଭୟଭୋଜୀ। ତାହେଲେ ଆମେ ତୃଣଭୋଜୀ ପ୍ରାଣୀ କାହାକୁ କୁହାଯାଏ? ଯେଉଁ ପ୍ରାଣୀ ନିଜର ଖାଦ୍ୟ ପାଇଁ କେବଳ ଉଦ୍ଭିଦ ଉପରେ ନିର୍ଭର କରିଥାଏ, ତାହାକୁ ତୃଣଭୋଜୀ ପ୍ରାଣୀ କୁହାଯାଏ। ଉଦାହରଣ ହାତୀ, ସମ୍ବର, ମୃଗ, ହରିଣ, ଜେବ୍ରା, ଜିରାଫ, ଏମାନେ ସବୁ ତୃଣଭୋଜୀ ପ୍ରାଣୀ ଅଟନ୍ତି। ନମ୍ବର 2, ମାଂସାଶୀ ପ୍ରାଣୀ କାହାକୁ କୁହାଯାଏ? ଯେଉଁ ପ୍ରାଣୀ ନିଜର ଖାଦ୍ୟ ପାଇଁ ପ୍ରାଣୀଙ୍କ ମାଂସ ଉପରେ ନିର୍ଭର କରିଥାନ୍ତି, ତାହାକୁ ମାଂସାଶୀ ପ୍ରାଣୀ କୁହାଯାଏ। ଉଦାହରଣ ବାଘ, ସିଂହ, ହେଟାବାଘ, ଏମାନେ ସବୁ କ'ଣ କରିଥାନ୍ତି? ଏମାନେ ସବୁ ତୃଣଭୋଜୀ ପ୍ରାଣୀମାନଙ୍କୁ, ତୃଣଭୋଜୀ ପ୍ରାଣୀମାନଙ୍କର ମାଂସକୁ ଆହାର ରୂପେ ଗ୍ରହଣ କରିଥାନ୍ତି। ନମ୍ବର 3, ଉଭୟଭୋଜୀ ପ୍ରାଣୀ କାହାକୁ କୁହାଯାଏ? ଯେଉଁ ପ୍ରାଣୀ ନିଜର ଖାଦ୍ୟ ପାଇଁ ଉଭୟ ଉଦ୍ଭିଦ ଓ ତୃଣଭୋଜୀ ପ୍ରାଣୀମାନଙ୍କ ମାଂସ ଉପରେ ନିର୍ଭର କରିଥାନ୍ତି, ତାହାକୁ ଉଭୟଭୋଜୀ ପ୍ରାଣୀ କୁହାଯାଏ। ଉଦାହରଣ ବିଲୁଆ, ଭାଲୁ, ଏମାନେ ହେଉଛନ୍ତି କ'ଣ? ଉଭୟଭୋଜୀ ପ୍ରାଣୀ। ମୋଟ ଉପରେ ଦେଖିବାକୁ ଗଲେ ସମସ୍ତ ବନ୍ୟପ୍ରାଣୀ ନିଜର ବଞ୍ଚିବା ପାଇଁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ କ'ଣ କରିଥାନ୍ତି? ଜଙ୍ଗଲ ଉପରେ ନିର୍ଭରଶୀଳ ହୋଇଥିବାରୁ ସେମାନେ ଅରଣ୍ୟ ସହିତ ନିବିଡ଼ ଭାବରେ ସମ୍ପୃକ୍ତ। ଆଜି ଯେତିକି ପଢ଼ିଥିବା, ବର୍ତ୍ତମାନ ଦେଖିବା ପିଲେ ଶ୍ରେଣୀ କାମ ନାଇଁ କି? ଆମର 1 ମାର୍କିଆ ପ୍ରଶ୍ନରେ ତୁମକୁ ଆସିପାରିବ, ତୃଣଭୋଜୀ ପ୍ରାଣୀ କାହାକୁ କୁହାଯାଏ? ନମ୍ବର 2 ହେଉଛି ମାଂସାଶୀ ପ୍ରାଣୀ କାହାକୁ କୁହାଯାଏ? ନମ୍ବର 3 ହେଉଛି ଆମର ଉଭୟଭୋଜୀ ପ୍ରାଣୀ କାହାକୁ କୁହାଯାଏ? କିମ୍ବା ପାର୍ଥକ୍ୟ ଦଶାରେ ମଧ୍ୟ ଆସିପାରିବ, ଉଭୟଭୋଜୀ, ତୃଣଭୋଜୀ ହେଲା, ଏମିତି ପାର୍ଥକ୍ୟ ଦଶାରେ ପ୍ରଶ୍ନରେ ମଧ୍ୟ ଆସିପାରିବ। ଧନ୍ୟବାଦ। ଆଜି ଏତିକି ପଢ଼ିଥିବା, ନେକ୍ସଟ କ୍ଲାସ୍ରେ ପଢ଼ିବା ଆମେ।